ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସୋ ଆଜି ଥିଲା ସଣ୍ଡେ ଆଉ ଆମମାନେ ଆସିଗଲୁ ବାଙ୍ଗାଲୋର ସବୁଠାରୁ ଚିପେଷ୍ଟ ସପିଂ ମାର୍କେଟ କି ଆପଣମାନେ ଯାହା ବି କହିପାରିଥିବେ, ଷ୍ଟ୍ରିଟ୍ ସପିଂ କି ଯାହା ବି। ଆଉ ଦେଖିପାରୁଥିବେ କି କେତେ ରଶ୍। ଆଉ ଏଇଟା ସେ ଖାଲି ସଣ୍ଡେ ବୋଲି ସେଥିପାଇଁ ଭିଡ଼ ନାହିଁ, ଏଇଟାର 7 ଡେଜ୍ ହିଁ ପୁରା ଏଇଟା ଭିଡ଼ ଥାଏ, ବହୁତ ରଶ୍ ଥାଏ। କିନ୍ତୁ ଆପଣଙ୍କୁ ଏଇଠି A to Z ସବୁ ଜିନିଷ ଆପଣଙ୍କୁ ମିଳିଯିବ। ବେସିକାଲି ଷ୍ଟ୍ରିଟ୍ ସପିଂ ଆପଣଙ୍କ ବଜେଟ୍ ଅନୁସାରେ ଆପଣଙ୍କୁ ଏଇଠୁ ମିଳିଯିବ। ଆପଣଙ୍କୁ କିନ୍ତୁ ବହୁତ ସାରା ବାର୍ଗେନ୍ ବି କରିବାକୁ ପଡ଼ିବ।
ଆପଣ ଯଦି ମାନେ
ଚାହୁଁଛନ୍ତି କି ଯାହା ବି ଆପଣଙ୍କର ସପିଂ କରିବାର ଅଛି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣ ମୋଷ୍ଟଲି ୱିକ୍ ଡେଜ୍ରେ ଆସିବେ ଆଉ ସେ ପୁଣି ଟିକେ ଆଫ୍ଟରନୁନ୍ ଟାଇପ୍ରେ ଆସିବେ, ତ ଆପଣଙ୍କୁ ଏତେଟା ରଶ୍ ମିଳିବନି। ଯେମିତି 12ଟା 1 ସମୟରେ ଯଦି ଆସିବେ, ତ ଆପଣଙ୍କୁ ଏତେଟା ଭିଡ଼ ମିଳିବନି। ଆଉ ଏଠି ତ ସ୍ପେଶାଲି ଯେହେତୁ ମୁସଲିମ ଟିକେ ଡୋମିନେଟିଂ ଜାଗା ଏଇଟା, ତ ଆପଣଙ୍କୁ ଇଦ୍ରେ ତ ଏଇଠି ଆପଣ ମାନେ ଚାଲି ବି ପାରିବେନି, ଏତେ ଭିଡ଼ ଏଇଠି ଥାଏ। ତ ଗାଡ଼ି ପାର୍କ କରିବାକୁ ବହୁତ ଅସୁବିଧା ଥାଏ। ଆଉ ଏଇଠି ଛୋଟ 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 ସବୁ ଦୋକାନ ଏମିତି ଥାଏ, ଆଉ ସବୁ ଗଳି। ଏଇଟା ଗୋଟେ ବହୁତ ବଡ଼ ଏରିଆରେ ଏମାନେ ସପିଂ ଇଏରେ କରିଛନ୍ତି। ଆଉ ଏଇଠି ସବୁ ଜିନିଷ ଆପଣଙ୍କୁ ମିଳିଯିବ ବହୁତ ଇଜି। ଏଇଠି ମାନେ ଆପଣ ଯାହା ବି ଖୋଜୁଥିବେ, ଆପଣଙ୍କ ଘର ପାଇଁ ହଉ କି ଡେକୋର ଜିନିଷ ହଉ କିମ୍ବା ଆପଣଙ୍କର ପର୍ସନାଲ୍ ଜିନିଷ ହଉ, ବ୍ୟାଗ୍ସ ଫ୍ୟାଗ୍ସ, ଆଉ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ମିଳିବ। ଆଉ ବାଙ୍ଗାଲୋର ତ ମାନେ ଏଇଟା ହେଲା ସବୁଠାରୁ ଚିପ୍ ମୁଁ କହିବି, କାରଣ ମୁଁ କିଛିଟା ଜାଗା ବୁଲି ସାରିଲିଣି, ମାନେ ଏମିତି ସପିଂ ଏରିଆସ୍। ଆଉ ଯଦି ଆପଣମାନଙ୍କୁ ସପିଂ କରିବାକୁ ପସନ୍ଦ ଆଉ ଆପଣମାନେ ବାଙ୍ଗାଲୋରରେ ରହୁଛନ୍ତି କିମ୍ବା ଆସିବାର ପ୍ଲାନିଂ କରୁଛନ୍ତି ଆଗକୁ, ତ ମଷ୍ଟ ଭିଜିଟ୍ ଏ ପ୍ଲେସ୍ କମର୍ସିଆଲ ଷ୍ଟ୍ରିଟ୍, କାରଣ ଆପଣମାନଙ୍କୁ ଏଇଠି ବହୁତ ସାରା ମିଳିଯିବ ଜିନିଷ।
ଆଜିକାର ଆମର ସଣ୍ଡେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ please like, share and subscribe କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥିବ ମୋ ବ୍ଲଗ୍କୁ, ତ ଲାଇକ୍ ନିଶ୍ଚିନ୍ତ କରିବେ। ଏବେ ଆମମାନେ ବୁଲିବାଲିକିନା ଆସିଗଲୁ ଟିକେ ପେଟ ପୂଜା କରିବା ପାଇଁ। ଆଉ ତ ଆମର ଏଇଟା ଘର ପାଖରେ ଏଇଟା ଦୋକାନଟା, କୋଲକାତା ଷ୍ଟାଇଲରେ ଏଇଟା ମିଳେ। ଆଉ ମୁଁ ଅର୍ଡ଼ର କରିଦେଇଥିଲି ମୋ ପାଇଁ ସ୍ପେଶାଲି ପାଓ ଭାଜି। ଆଉ ମୁଁ ଆଉ ମୋ ଝିଅ ଏଇଠି ଖାଉଛୁ। ଆଉ ମୋ ଝିଅର ହେଲା।